ବନ୍ଧୁଗଣ, ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା କାହାକୁ ବା ନ ହୁଏ? ପ୍ରାୟତଃ ଅନେକ ଲୋକଙ୍କ ମଧ୍ୟରେ କାଛୁ, କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ସାଧାରଣତଃ ପାଣି ଯାଦୁ ଭଳି ସମସ୍ୟା ଅନେକଙ୍କ ଶରୀରରେ ଦେଖିବାକୁ ମିଳିଥାଏ, ଯାହା ହାତ ପାପୁଲିରେ ହୋଇଥାଏ। ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ଅନେକ କାରଣ ଯୋଗୁଁ ଆମ ଶରୀରରେ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଭିଟାମିନର ଅଭାବ ଅଛି କିମ୍ବା ଆପଣ ଯଦି ବହୁତ ଅଧିକ ଅପରିଷ୍କାର ରହୁଅଛନ୍ତି, ତେବେ ଆପଣଙ୍କୁ ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ଖାଦ୍ୟରେ ପିତା ଜାତୀୟ ଜିନିଷ ଅଧିକ ସାମିଲ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କ ରକ୍ତ ସଫା ହେବ। ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଗରୁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ କରି ରଖିଛି। ଯଦି ଆପଣମାନେ ସେ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ହୋମ୍ ରେମେଡି ନେଇ ଆସିଛି, ତାହା ଆପଣଙ୍କର କାଛୁ, କୁଣ୍ଡିଆ ଏବଂ ପାଣି ଯାଦୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଥିରୁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଏବଂ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଆଜି ମୁଁ ଆପଣଙ୍କୁ ତିନୋଟି ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର କାଛୁ, କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହାକୁ ବନେଇବା ମଧ୍ୟ ବହୁତ ସହଜ ଅଟେ। କିଛି ଘରୋଇ ସାମଗ୍ରୀର ବ୍ୟବହାର କରି ଆପଣ ଏହି ହୋମ୍ ରେମେଡିକୁ ବନେଇ ପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, କାଛୁ, କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିଟିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କେମିତି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେଉଁ ପ୍ରଥମ ହୋମ୍ ରେମେଡିଟି ବନେଇବା, ସେଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନିମ୍ବ ପତ୍ରର ପେଷ୍ଟ। ଆପଣ ଏମିତି ନିମ୍ବ ପତ୍ର କିଛି ନିଅନ୍ତୁ ଏବଂ ତାହାକୁ ବାଟି ଏମିତି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଆମକୁ ନିମ୍ବ ପତ୍ର ପେଷ୍ଟରୁ ତାହାର ରସକୁ ବାହାର କରି ନେବାକୁ ହେବ। ଦେଖନ୍ତୁ, ଏହାକୁ ମୁଁ ବହୁତ ବହଳିଆ କରି ବାଟିଛି। ଏବେ ମୁଁ ଏଥିରୁ ଅଳ୍ପ ରସ କାଢ଼ି ନେବି। ଆପଣ ନିମ୍ବପତ୍ର ପେଷ୍ଟରୁ ଏମିତି ଚିପୁଡ଼ି ଅଳ୍ପ ରସ ବାହାର କରିନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଚିପୁଡ଼ି ଏଥିରୁ ନିମ୍ବପତ୍ର ରସ ବାହାର କରିନେଲି। ବନ୍ଧୁଗଣ, ଏହା ପିଓର ଏବଂ ଅରିଜିନାଲ ନିମ୍ବପତ୍ର ରସ ଅଟେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକତା ପଡ଼ିବ, ତାହା ଅଟେ ଖଇର। ଖଇର ବିଷୟରେ ସାଧାରଣତଃ ଅନେକ ଲୋକ ଜାଣିଥିବେ, କାରଣ ଏହାକୁ ଆମେ ପାନରେ ବ୍ୟବହାର କରିଥାଉ। ଏହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଖଇରକୁ ଅନଲାଇନରୁ ମଧ୍ୟ କିଣିପାରିବେ। ବନ୍ଧୁଗଣ, ଏମିତି ଖଣ୍ଡେ ଖଇର ନିଅନ୍ତୁ ଏବଂ ଏହି ନିମ୍ବପତ୍ର ରସରେ ଏହାକୁ ଘୋରନ୍ତୁ। ଏହିପରି ଭାବେ ବନ୍ଧୁଗଣ, ଆପଣ ନିମ୍ବପତ୍ର ରସରେ ଖଇରକୁ ଭଲ ଭାବରେ ଘୋରି ନିଅନ୍ତୁ। ଖଇରକୁ ଆପଣ ଏହିପରି ଭାବେ ନିମ୍ବପତ୍ର ରସରେ ଘୋରିଲେ ଏହା ମେଲ୍ଟ ହୋଇ ନିମ୍ବପତ୍ର ରସରେ ମିଶିଯାଏ। ଆପଣ ଏହିପରି ଭାବେ ଏହି ହୋମ୍ ରେମେଡିଟିକୁ ବନାନ୍ତୁ। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ଏବଂ ପାଣି ଯାଦୁ ଭଳି ସମସ୍ୟା, ପାଣି ଯାଦୁ ଯାହା ହାତ ପାପୁଲିରେ ଅଧିକାଂଶ ଦେଖିବାକୁ ମିଳିଥାଏ, ତାହା ଦୂର ହୋଇଥାଏ। ବନ୍ଧୁଗଣ, ଏହା ବହୁ ପୁରାତନ ଏବଂ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ। ତେବେ ଦେଖନ୍ତୁ ବନ୍ଧୁଗଣ, ଆମ ଖଇର ବର୍ତ୍ତମାନ ନିମ୍ବପତ୍ର ରସରେ ଭଲ ଭାବେ ଘୋରି ନେଲେ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ଯେକୌଣସି ଜାଗାରେ ବି ଆପଣଙ୍କର ଯାଦୁ, କାଛୁ ବା ପାଣି ଯାଦୁ ଭଳି ସମସ୍ୟା ହୋଇଅଛି, ସେହି ଜାଗାମାନଙ୍କରେ ଆପଣ ଏହି ରସକୁ ଆପ୍ଲାଏ କରନ୍ତୁ ଭଲ ଭାବରେ। ସେହି ଜାଗାରେ, ଯେଉଁ ଜାଗାରେ ବି ଆପଣଙ୍କର ପାଣି ଯାଦୁ କିମ୍ବା ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ହୋଇଅଛି, ସେହି ଜାଗାରେ ଆପଣ ଏହି ପେଷ୍ଟକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ବହୁତ ଶୀଘ୍ର ଭଲ ହୋଇଯିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ଏହିପରି ଭାବେ ଆପଣ ଏହାକୁ ଲଗେଇ ରାତି ସାରା ରଖିଦିଅନ୍ତୁ। ସକାଳୁ ଉଠି ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖିବେ କେବଳ ଅଳ୍ପ ଦିନ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ତ ହୋଇଗଲା ଫାର୍ଷ୍ଟ ରେମେଡି। ଏବେ ଜାଣିବା ସେକେଣ୍ଡ ରେମେଡି ବିଷୟରେ। ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ। ବନ୍ଧୁଗଣ, ଏହା ଅଟେ କଞ୍ଚା ହଳଦୀ। ଯଦି ଆପଣଙ୍କୁ ଏହା ମିଳିଯାଏ, ତେବେ ବହୁତ ଭଲ କଥା। କଞ୍ଚା ହଳଦୀର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଏମିତି ହଳଦୀ ଖଣ୍ଡ ଆପଣ ନେଇଯାଆନ୍ତୁ ଏବଂ ଏହାକୁ ବାଟି ଏଥିରୁ ମଧ୍ୟ ଆପଣଙ୍କୁ ରସ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ହଳଦୀ ଖଣ୍ଡରେ ମାଟି ଲାଗିଛି। ଏଇ ମାଟି ସବୁକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାକୁ ବାଟି ଏଥିରୁ ରସ ବାହାର କରିନିଅନ୍ତୁ। ଏବେ ଦେଖନ୍ତୁ ବନ୍ଧୁଗଣ, ମୁଁ ହଳଦୀକୁ ସମ୍ପୂର୍ଣ୍ଣ ବାଟିଦେଲି। ଏବେ ଆପଣ ମଧ୍ୟ ଏହି ହଳଦୀ ରସକୁ ଚିପୁଡ଼ି ଏଥିରୁ ରସ ବାହାର କରିନିଅନ୍ତୁ। ଆମକୁ ଏହି ଦ୍ୱିତୀୟ ହୋମ୍ ରେମେଡି ପାଇଁ ହଳଦୀ ରସର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ ଏହିପରି ଭାବେ କଞ୍ଚା ହଳଦୀକୁ ବାଟି ସେଥିରୁ ତାହାର ରସକୁ ବାହାର କରିନିଅନ୍ତୁ।
ଏହି ପ୍ରୋସେସ୍ ମଧ୍ୟ ବହୁତ ସହଜ ଅଟେ। ପ୍ରଥମେ ଆପଣ କଞ୍ଚା ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଏବଂ ଏହିପରି ଭାବେ କଞ୍ଚା ହଳଦୀର ରସ ବାହାର କରିନିଅନ୍ତୁ। ଏବେ ଆପଣଙ୍କୁ ହଳଦୀ ରସ ମିଳିଗଲା। ବନ୍ଧୁଗଣ, ଏହା ମଧ୍ୟ ସମ୍ପୂର୍ଣ୍ଣ ଅରିଜିନାଲ ବା ପ୍ରାକୃତିକ ହଳଦୀ ରସ ଅଟେ। ଏହାକୁ ବନେଇବା ପାଇଁ ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହରିଡ଼ା। ବନ୍ଧୁଗଣ, ଏମିତି ପ୍ରକାରର ହରିଡ଼ା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବା ପୁଟୁଳି ବୁଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ହରିଡ଼ାକୁ ଆପଣ କାଟିଦେଲେ ତହିଁରୁ ଗୋଟିଏ ମଞ୍ଜି ବାହାରିଥାଏ। ସେହି ମଞ୍ଜିକୁ ପ୍ରଥମେ ଆପଣ କାଢ଼ି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ହରିଡ଼ାକୁ ଆପଣ ଛଡ଼େଇ ଦେଲେ ଏହି ପ୍ରକାର ଗୋଟିଏ ମଞ୍ଜି ବାହାରିଯିବ। ଏବେ ଆପଣ ଏହି ମଞ୍ଜିକୁ କାଢ଼ି ଦିଅନ୍ତୁ ଏବଂ ଏହି ହଳଦୀରେ ଆପଣ ଏହି ହରିଡ଼ା ଚୋପାକୁ ପକାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ବନ୍ଧୁଗଣ, ଆପଣଙ୍କୁ ଏହି ଘରୋଇ ଉପଚାର ବନେଇବା ପାଇଁ ଲୁହା କରେଇର ଆବଶ୍ୟକତା ପଡ଼ିବ। ଆପଣ ଏହି ହୋମ୍ ରେମେଡିଟିକୁ ବନେଇବା ପାଇଁ ଲୁହା କରେଇର ବ୍ୟବହାର ନିହାତି କରନ୍ତୁ, ନହେଲେ ଏଥିରୁ କୌଣସି ପ୍ରକାରର ଔଷଧୀୟ ଗୁଣ ଆପଣଙ୍କୁ ମିଳିବ ନାହିଁ। ପ୍ରଥମେ ଆପଣ କରେଇଟିକୁ ଗରମ କରି ନିଅନ୍ତୁ ଏବଂ ସେଥିରେ ଏହି ହଳଦୀ ମିଶ୍ରଣ ଗୁଡ଼ିକୁ ପକାଇ ଦିଅନ୍ତୁ। ହଳଦୀ ରସ ଏବଂ ଏହି ହରିଡ଼ାକୁ ଭଲ ଭାବେ ଆପଣ ଗରମ କରନ୍ତୁ, ଯେମିତି ଏହା ଏକ ବହଳିଆ ପେଷ୍ଟରେ ପରିଣତ ହୋଇଯିବ। ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ଗରମ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏହା ଏକ ବହଳିଆ ପେଷ୍ଟରେ ପରିଣତ ନ ହୋଇଛି। କିଛି ସମୟ ଗରମ କଲା ପରେ ଦେଖିବେ, ଏହା ଏକ ସମ୍ପୂର୍ଣ୍ଣ ବହଳିଆ ପେଷ୍ଟରେ ପରିଣତ ହୋଇଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ମିଶ୍ରଣକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ସହିତ ପାଣି ଯାଦୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ଅଟେ। ହାତ ପାପୁଲିରେ ଅଧିକାଂଶ ସମୟରେ ପାଣି ଯାଦୁ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ତାହାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ହୋମ୍ ରେମେଡି ଅଟେ। ଏବେ ଆପଣ ଏହି ମିଶ୍ରଣକୁ ନିଜର ଯାଦୁ ହୋଇଥିବା ସ୍ଥାନମାନଙ୍କରେ ଲଗାନ୍ତୁ। ଦେଖିବେ, ଆପଣ କେବଳ ଅଳ୍ପ ଦିନ ଏହାର ପ୍ରୟୋଗ କରିବା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯାଦୁ, କାଛୁ, କୁଣ୍ଡିଆଣ ଏବଂ ପାଣି ଯାଦୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ହୋମ୍ ରେମେଡିଟି ବହୁତ ଅଧିକ ଚମତ୍କାରୀ ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାକୁ ନିହାତି ଟ୍ରାଏ କରିପାରିବେ। ଏହା ତ ହୋଇଗଲା ସେକେଣ୍ଡ ରେମେଡି। ଏବେ ଜାଣିବା ଶେଷ ରେମେଡି ବିଷୟରେ। କାଛୁ କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ଶେଷ ରେମେଡିଟି ବହୁତ ଅଧିକ ଚମତ୍କାରୀ ଏବଂ ବହୁତ ସହଜ ଉପାୟ ଅଟେ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ ଏଥିପାଇଁ କେବଳ କଞ୍ଚା ଗାଈ କ୍ଷୀରର ଆବଶ୍ୟକତା ପଡ଼ିବ। କାଛୁ କୁଣ୍ଡିଆ ଏବଂ ଯାଦୁକୁ ଦିନକୁ 3ରୁ 4 ଥର ଧୋଇଲେ 8ରୁ 10 ଦିନ ମଧ୍ୟରେ ଆପଣଙ୍କ କାଛୁ କୁଣ୍ଡିଆଣ ବା ଯାଦୁ ଭଳି ସମସ୍ୟା ଭଲ ହୋଇଥାଏ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ଅଳ୍ପ କଞ୍ଚା କ୍ଷୀର ନିଅନ୍ତୁ ଏବଂ ଖଣ୍ଡେ କନାକୁ ସେହି କ୍ଷୀରରେ ବୁଡ଼ାଇ ଓଦା କରନ୍ତୁ। ଏବେ ଆପଣ ଆପଣଙ୍କର ଶୁଖିଲା କୁଣ୍ଡିଆ ଏବଂ ଯାଦୁ ଉପରେ ଏହିପରି ଭାବେ ଘଷନ୍ତୁ। ପ୍ରଥମେ ଆପଣ କପଡ଼ାକୁ ଭଲସେ କ୍ଷୀରରେ ଓଦା କରନ୍ତୁ। ତାପରେ ଆପଣ ଆପଣଙ୍କର କାଛୁ କୁଣ୍ଡିଆ ଜାଗାରେ ଏହିପରି ଭାବେ ଘଷନ୍ତୁ। କାଛୁ କୁଣ୍ଡିଆ ଯାଦୁ ଯେକୌଣସି ସ୍ଥାନରେ ବି ହୋଇଥାଉ, ଆପଣ କ୍ଷୀରର ଏହି ପ୍ରୟୋଗ କରିପାରିବେ। ଆପଣ କ୍ଷୀରକୁ ଏହିପରି ଭାବେ ବୁଡ଼େଇ ନିଅନ୍ତୁ ଗୋଟିଏ କନାରେ ଏବଂ ସେଥିରେ ଆପଣଙ୍କର କାଛୁ କୁଣ୍ଡିଆଣକୁ ଏହିପରି ଭାବେ ସଫା କରନ୍ତୁ। ଦିନକୁ 3ରୁ 4 ଥର ଭାବେ ଆପଣ ଏହି ଉପାୟରେ ଆପଣଙ୍କର କାଛୁ କୁଣ୍ଡିଆ ଏବଂ ଯାଦୁକୁ ସଫା କରନ୍ତୁ। ଦେଖିବେ, କେବଳ 8ରୁ 10 ଦିନ ଭିତରେ ଆପଣଙ୍କର କାଛୁ କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟା ସବୁଦିନ ପାଇଁ ଠିକ ହୋଇଯିବ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଏବଂ ବହୁତ ସହଜ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର କାଛୁ କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଥାଏ। ଆପଣ ନିହାତି ଏହି ଉପାୟଟିକୁ ଟ୍ରାଏ କରନ୍ତୁ। ଏହା ମଧ୍ୟ ଆପଣଙ୍କର କାଛୁ କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟାକୁ ଦୂର କରିଥାଏ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ତିନୋଟି ଘରୋଇ ପ୍ରାକୃତିକ ଘରୋଇ ଉପଚାର ବନେଇବା ଶିଖେଇଲି, ଯାହା ଆପଣଙ୍କର କାଛୁ କୁଣ୍ଡିଆ ଏବଂ ଯାଦୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଆପଣ ଏହି ତିନୋଟି ଘରୋଇ ଉପଚାର ମଧ୍ୟରୁ କୌଣସି ଗୋଟିଏ ବି ଘରୋଇ ଉପଚାରକୁ ଟ୍ରାଏ କରି ଆପଣଙ୍କର ସେହି ସମସ୍ୟାକୁ ଦୂର କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।